୨୦୦୦ ଟଙ୍କିଆ ନୋଟ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସମୟ ସୀମା ଦେଇଥିଲା, ତାହା ଆଉ ଗୋଟିଏ ମାସ ପରେ ଶେଷ ହୋଇଯିବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲୋକମାନେ ୨୦୦୦ ଟଙ୍କିଆକୁ ବ୍ୟାଙ୍କରେ ଜମା କରିପାରିବେ କିମ୍ବା ବଦଳାଇ କରି ଲାଗିବା ସମୟ ଦିଆଯାଇଛି। ଲୋକମାନେ ଯେଉଁ ସୁବିଧା ନୋଟଗୁଡ଼ିକ ଫେରାଇ ପାରିବେ, ସେଥିପ୍ରତି 4 ମାସ ଲମ୍ବା ସମୟ ପ୍ରଦାନ କରାଯାଇଥିଲା। ଯେଉଁମାନେ ସେହି ନୋଟ ଫେରାଇ ନାହାନ୍ତି, ସେମାନେ ଆସନ୍ତା ମାସ ସେଗୁଡ଼ିକ ଫେରାଇ ପାରିବେ। ସେପ୍ଟେମ୍ବର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଦିନ ବ୍ୟାଙ୍କ ଛୁଟି ରହୁଥିବାରୁ ନୋଟ ଫେରାଇ ଚାହୁଁଥିଲେ ଲୋକମାନେ ତାହା ଉପରେ ନଜର ଦେବାକୁ ପଡ଼ିବ। ସବୁ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମିଶାଇ ସେପ୍ଟେମ୍ବରରେ 16 ଦିନ ବ୍ୟାଙ୍କ ଛୁଟି ରହିବ। ଆବଶ୍ୟକ ସବୁ ରାଜ୍ୟରେ ଏହି 16ଟି ବ୍ୟାଙ୍କ ବନ୍ଦ ରହିବ। କିଛି ଛୁଟି ନିର୍ଦ୍ଦିଷ୍ଟ କିଛି ରାଜ୍ୟ ପାଇଁ ଉଦ୍ଦିଷ୍ଟ। ୨୦୧୬ରେ ବିମୁଦ୍ରୀକରଣ ଘୋଷଣା ପରେ ୨୦୦୦ ଟଙ୍କିଆ ନୋଟ ପ୍ରଚଳନ ହୋଇଥିଲା। ଚଳିତ ବର୍ଷ ତାର ପ୍ରତ୍ୟାହାର କରାଯାଇଛି।